ବିଜେପି ପତ୍ରପୁର ମଣ୍ଡଳ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ମଣ୍ଡଳ ସଭାପତି ତଥା ସିଙ୍ଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ ଦାସଙ୍କ ନେତୃତ୍ୱରେ ପତ୍ରପୁର ପୋଲଠାରୁ ଆରମ୍ଭ ହୋଇ ଜୋନ୍ର ସମସ୍ତ ଅଞ୍ଚଳ ପରିକ୍ରମା କରି ସିଙ୍ଗିରିଠାରେ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ବ୍ରଜସୁନ୍ଦର ଭୁଆଁ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ନିର୍ବାଚନ କ୍ଷେତ୍ର ପ୍ରଭାରୀ ଅଭିମନ୍ୟୁ ଗଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ଓବିସି ମୋର୍ଚ୍ଚା ଜିଲ୍ଲା ଉପସଭାପତି ଅରୁଣ କୁମାର ରାଉତ, ସଂଯୋଜକ ଚକ୍ରଧର ପାତ୍ର, ସହସଂଯୋଜକ ରଞ୍ଜନ ରାଉତ, ସହସଂଯୋଜକ ଅଭୟ ତରାଇ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଲିଜାରାଣୀ ଦାସ, ମଣ୍ଡଳ ସାଧାରଣ ସମ୍ପାଦକ ଅନନ୍ତ କିଶୋର ପରିଡ଼ା, ମଣ୍ଡଳ ଉପସଭାପତି ଅଶୋକ ସ୍ୱାଇଁ, ମଣ୍ଡଳ ସମ୍ପାଦକ ରତିକାନ୍ତ ମହାନ୍ତି, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଅମର ରାଉତ, ଓବିସି ମୋର୍ଚ୍ଚା ମଣ୍ଡଳ ସଭାପତି ହେମନ୍ତ ବରାଳ, ଦେବନାଥ ସ୍ୱାଇଁ, ଦେବବ୍ରତ ନାୟକ, ମଣ୍ଡଳ କୋଷାଧ୍ୟକ୍ଷ ରଞ୍ଜନ ସେଠୀ, ହିମାଂଶୁ ପରିଡ଼ା, ଚିତ୍ତରଞ୍ଜନ ମହାକୁଡ଼, ମନୋଜ ସେଠୀ, ବସନ୍ତ ମଲ୍ଲିକ, ବିଭୂତି ବେହେରା, ଦିନେଶ ପରିଡ଼ା, ଅରୁଣା ସେଠୀଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଧୀରେ ଧୀରେ ଧୀରେ। ବାସ୍ ବାସ୍, ସ୍ଲୋ ସ୍ଲୋ ସ୍ଲୋ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।